ହାଏ, ନମସ୍କାର। ମୁଁ ଆଉ ଏକ ରେସିପି ନେଇ ଆସିଛି, ନିମପତ୍ର ବାଇଗଣ ଭଜା। ଆସନ୍ତୁ ଦେଖିବା ମୁଁ କିପରି ଭାବରେ ତିଆରି କରୁଛି। ଦେଖନ୍ତୁ, ମୁଁ ପତ୍ରକୁ ଭଲ ଭାବରେ ବାଛି ନେଇ ଧୋଇକି ଗୋଟେ ପ୍ଲେଟ୍ରେ ରଖିନେଇଛି। ଦୁଇଟି ବାଇଗଣ ନେଇଛି, ଗୋଟେ ପିଆଜ ନେଇଛି। ୟାକୁ ଏବେ ମୁଁ କାଟି ନେବି। ଦେଖନ୍ତୁ, ଏକରେ କଢ଼େଇ ଗରମ କରି ନେଇଛି। କଢ଼େଇ ଗରମ ହେଇଗଲାଣି, ହାଫ୍ ଟେବୁଲ୍ ସ୍ପୁନ୍ ଅଏଲ୍ ଦେଇଦେଲି। ଏବେ ବାଛିକି ରଖିଥିବା ନିମପତ୍ରକୁ ଭାଜି ନେବି। ଦେଖନ୍ତୁ, ଭଲ ଭାବରେ ମୁଁ ନିମପତ୍ରକୁ ଭାଜି ନେଉଛି। ଦେଖନ୍ତୁ, 2 ମିନିଟ୍ ପରେ ଆମର ନିମପତ୍ର ଭଲ ଭାବରେ ଭାଜି ହେଇ ଆସିଲାଣି ଏବଂ ପ୍ଲେଟ୍କୁ କାଢ଼ି ନେଲି। କଢ଼େଇ ଗରମ ଅଛି, ମୁଁ ଏବେ 1 ଟେବୁଲ୍ ସ୍ପୁନ୍ ଅଏଲ୍ ଦେଇଦେଲି। ପଞ୍ଚ ଫୁଟଣ ପକାଇ ନେଲି। ଦୁଇଟି ଶୁଖା ଲଙ୍କାକୁ ଏମିତି ଛିଣ୍ଡେଇ ନେଇଛି। ପିଆଜକୁ ଏମିତି କାଟି ନେଇଛି। ଦେଖନ୍ତୁ, ଟିକେ ସମୟ ଭାଜିଲା ପରେ ବାଇଗଣକୁ ମୁଁ ଏମିତି ଟିକ୍ ଟିକ୍ କରି ନେଇଥିଲି। ଏବେ ଆମର ପିଆଜ ହେଇ ଆସିଲାଣି। କାଟିକି ରଖିଥିବା ବାଇଗଣକୁ ଏବେ ମୁଁ ପକାଇ ନେବି। ଦେଖନ୍ତୁ, ବାଇଗଣ ଟିକେ ସମୟ ଭାଜିଲା ପରେ ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇଦେଲି। ଏବେ ଢାଙ୍କଣା ଦେଇ ଟିକେ ସମୟ ଭାଜିବାକୁ ଛାଡ଼ିଦେବି। ଦେଖନ୍ତୁ, ଭାଜିକି ରଖିଥିବା ପତ୍ରକୁ ମୁଁ ଏବେ ଗୁଣ୍ଡ କରି ନେଉଛି। ଦେଖନ୍ତୁ, ଆମ ପତ୍ର ଗୁଣ୍ଡ ହେଇ ଆସିଲାଣି। ଦେଖନ୍ତୁ, ମୁଁ ଭଲ ଭାବରେ ଗୁଣ୍ଡ କରିନେଲି। ଏବେ ଆମର ବାଇଗଣ ହେଇ ଆସିଲାଣି। ଏବେ ଗୁଣ୍ଡ କରିଥିବା ପତ୍ରକୁ ମୁଁ ଏବେ ପକାଇ ନେବି। ପକାଇ କିଛି ସମୟ ଭାଜି ନେବି। ଦେଖନ୍ତୁ, ଏବେ ଆମର ରେଡ଼ି ହେଇଗଲା ପିତା ଶାଗ ବାଇଗଣ ଭଜା। ଏବେ ମୁଁ ପ୍ଲେଟ୍କୁ କାଢ଼ି ନେଲି। ଆପଣମାନେ ଏମିତି ଥରେ ବନେଇକି ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ ମୋ ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା।